ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ଏଜୁକେସନର ମୋଷ୍ଟ 3 ମାର୍କିଆ କ୍ୱେଶ୍ଚନ୍ ୟୁନିଟ୍ 2ର। ଚାଲନ୍ତୁ ଆରମ୍ଭ କରିବା। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ୟୁନିଟ୍ 2ର 3 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶିକ୍ଷଣ ପରିପକ୍ୱତା ମଧ୍ୟରେ ପ୍ରଭେଦ ଦର୍ଶାଅ। ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଯାହାକି ତାଲିମ, ଅଭିଜ୍ଞତା ଓ ଅଭ୍ୟାସର ଫଳ ଅଟେ, କିନ୍ତୁ ପରିପକ୍ୱତା ବୃଦ୍ଧି ଓ ବିକାଶ ଧାରାକୁ ବୁଝାଇଥାଏ। ଏହା କୌଣସି ପ୍ରକାରର ତାଲିମ, ଅଭ୍ୟାସ ବା କୌଣସି ପ୍ରକାରର ଉଦ୍ଦୀପକ ବ୍ୟତିରେକ କେଉଁଠାରେ ସଂଘଟିତ ହୋଇଥାଏ? ବ୍ୟକ୍ତିଠାରେ ସଂଘଟିତ ହୋଇଥାଏ। 2 ନମ୍ବର, ଅନ୍ତର୍ଦୃଷ୍ଟି ସମ୍ପନ୍ନ ଶିକ୍ଷଣର ଯେକୌଣସି ଦୁଇଟି ଶିକ୍ଷାଗତ ନିହିତାର୍ଥ ଉଲ୍ଲେଖ କର। ଅନ୍ତର୍ଦୃଷ୍ଟି ସମ୍ପନ୍ନ ଶିକ୍ଷଣର ଶିକ୍ଷାଗତ ନିହିତାର୍ଥ ନିମ୍ନରେ ଉଲ୍ଲେଖ କରାଗଲା। ପ୍ରଥମଟି ହେଲା ପ୍ରବନ୍ଧନା ଓ ପ୍ରେରଣା ବା ଅଭିପ୍ରେରଣା ସୃଷ୍ଟି କରିବା, ସମଗ୍ରରୁ ଆରମ୍ଭ କରି ଅଂଶ ବିଶେଷକୁ ଅଗ୍ରସର ହେବା, ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା। 3 ନମ୍ବର କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣ ସହ ସମ୍ପୃକ୍ତ ଥିବା ଯେକୌଣସି ଦୁଇଟି ମନସ୍ତାତ୍ତ୍ୱିକ ଉପାଦାନ ଲେଖ। ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣ ସହ ସମ୍ପୃକ୍ତ ଥିବା ଦୁଇଟି ମନସ୍ତାତ୍ତ୍ୱିକ ଉପାଦାନ ହେଲା ମନୋଯୋଗ, ରକ୍ଷଣ, ଉତ୍ପନ୍ନ ଅଭିପ୍ରେରଣା। ଆଜି ଆମେ ଦେଖିବା 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍, 30ଟି, ମାତ୍ର 30ଟି, ୟାର ଭିତରୁ ହିଁ ଏକ୍ଜାମରେ ଆସିବ। 4 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ପାଇଁ ଯେକୌଣସି ଚାରୋଟି ଅଭିପ୍ରେରଣା କୌଶଳ ଉଲ୍ଲେଖ କର। ଅଭିପ୍ରେରଣା ଶିକ୍ଷଣକୁ ପ୍ରଭାବିତ କରିଥାଏ। ଶିକ୍ଷକ ଶିକ୍ଷାଦାନ ସମୟରେ ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରି ଶିକ୍ଷାର୍ଥୀମାନଙ୍କର ଶ୍ରେଣୀଗୃହରେ ଅଭିପ୍ରେରିତ କରିଥାନ୍ତି। ସେହି କୌଶଳ ଗୁଡ଼ିକ ହେଲା ପୁରସ୍କାର ଓ ଦଣ୍ଡ, ପ୍ରଶଂସା ଏବଂ ନିନ୍ଦା, ପାଠ ଉନ୍ନତି ସମ୍ବନ୍ଧରେ ଜ୍ଞାନ, ଫଳାଫଳ ସମ୍ବନ୍ଧରେ ଜ୍ଞାନ, ଶତ୍ରୁତା ବନାମ ପ୍ରତିଦ୍ୱନ୍ଦ୍ୱିତା। ଶିକ୍ଷଣର ଫଳାଫଳ ନିୟମ ଯେକୌଣସି ଦୁଇ ଗୋଟି ସୁବିଧା ଦର୍ଶାଅ। ଶିକ୍ଷଣର ଫଳାଫଳ ନିୟମର ଦୁଇ ଗୋଟି ସୁବିଧା ହେଲା ଅଭିପ୍ରେରଣା ସୃଷ୍ଟି କରିବା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା। 6 ନମ୍ବର କ୍ୱେଶ୍ଚନ୍, ଅଭିପ୍ରେରଣା ଓ ବାହ୍ୟ ଅଭିପ୍ରେରଣା ଭିତରେ ଥିବା ଯେକୌଣସି ଦୁଇ ଗୋଟି ପ୍ରଭେଦ ଦର୍ଶାଅ। ଅଭିପ୍ରେରଣା ଓ ବାହ୍ୟ ଅଭିପ୍ରେରଣା ଭିତରେ ଥିବା ପାର୍ଥକ୍ୟ ନିମ୍ନରେ ଉଲ୍ଲେଖ କରାଗଲା। ଅନ୍ତଃ ଅଭିପ୍ରେରଣା ବ୍ୟକ୍ତିକୁ ଅନ୍ତରରୁ ପ୍ରେରଣା ଦେଇଥାଏ କୌଣସି ଏକ ଲକ୍ଷ୍ୟ ସାଧନ ଦିଗରେ, କିନ୍ତୁ ବାହ୍ୟ ଅଭିପ୍ରେରଣା ଶିଶୁର ପରିବେଶରୁ ବାହ୍ୟ ପଦାର୍ଥ ଦ୍ୱାରା ଲକ୍ଷ୍ୟ ହାସଲ ଦିଗରେ ପ୍ରେରଣା ପାଇଥାଏ। ଅନ୍ତଃ ଅଭିପ୍ରେରଣା ଏକ ଅନ୍ତର୍ନିହିତ ଇଚ୍ଛା, କିନ୍ତୁ ବାହ୍ୟ ଅଭିପ୍ରେରଣା ବାହାରର କୌଣସି ଜିନିଷ ଦ୍ୱାରା ପରିଚାଳିତ ହୋଇଥାଏ। ସୃଜନଶୀଳ ଚିନ୍ତନର ଯେକୌଣସି ଦୁଇଟି ଉଦାହରଣ ଲେଖ। ସୃଜନଶୀଳ ଚିନ୍ତନର ଦୁଇଟି ଉଦାହରଣ ହେଲା ନୂତନ କାର୍ଯ୍ୟକଳାପ, ବିଶ୍ଳେଷଣାତ୍ମକ ଦକ୍ଷତା। 8 ନମ୍ବର, ଶିକ୍ଷଣକୁ ପ୍ରଭାବିତ କରୁଥିବା ତିନୋଟି କାରକ ବୁଝାଅ। ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ଶାରୀରିକ ସ୍ୱାସ୍ଥ୍ୟ। ଶାରୀରିକ ସ୍ୱାସ୍ଥ୍ୟ ପ୍ରଥମ କାରଣ ବା କାରକ ହେଲା ଶାରୀରିକ ସ୍ୱାସ୍ଥ୍ୟ। ବ୍ୟକ୍ତିର ଶରୀର ଯଦି ସୁସ୍ଥ ନ ହୁଏ, ତେବେ ମଣିଷ ଫଳପ୍ରଦ ହୋଇପାରି ନଥାଏ, କାରଣ ଦୀର୍ଘ ଦିନର ପୀଡ଼ିତ ଶିଶୁ ବା ବ୍ୟକ୍ତି ଠିକ୍ ଭାବରେ ମାନସିକ କାର୍ଯ୍ୟ କରିବାକୁ କ୍ଷମ ହୋଇନଥାଏ, ସକ୍ଷମ ହୋଇନଥାଏ। ଦ୍ୱିତୀୟ ହେଲା ମାନସିକ ସ୍ୱାସ୍ଥ୍ୟ। ବ୍ୟକ୍ତି ମନରେ ମାନସିକ ଉତ୍ତେଜନା, ଜଟିଳତା, ସଂଘର୍ଷ ବା ଅନେକ ଦିନ ଧରି ରୋଗଗ୍ରସ୍ତ ହେଲେ ଶିକ୍ଷଣରେ ବାଧା ଉପୁଜିଥାଏ। ତୃତୀୟ, ବିଦ୍ୟାଳୟ ପରିବେଶ। ଶିକ୍ଷଣକୁ ଫଳପ୍ରଦ କରିବାକୁ ହେଲେ ବିଦ୍ୟାଳୟର ପରିବେଶକୁ ସୁସ୍ଥ ଓ ଶୃଙ୍ଖଳିତ କରିବାକୁ ପଡ଼ିବ। ବିଦ୍ୟାଳୟରେ ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସମ୍ପର୍କ ନ ରଖିଲେ ଶିକ୍ଷଣର ବାଧା ସୃଷ୍ଟି ହୁଏ। 9 ନମ୍ବର, ଅନ୍ତର୍ଦୃଷ୍ଟି ଶିକ୍ଷଣର ତିନୋଟି ପର୍ଯ୍ୟାୟର ନାମ ଲେଖ। ଅନ୍ତର୍ଦୃଷ୍ଟି ଶିକ୍ଷଣର ତିନୋଟି ପର୍ଯ୍ୟାୟ ହେଉଛି ସାଦୃଶ୍ୟ ନୀତି, ସାମୀପ୍ୟ ନୀତି, ନିରବଚ୍ଛିନ୍ନତା ନୀତି। 10 ନମ୍ବର କ୍ୱେଶ୍ଚନ୍, ଅଭିପ୍ରେରଣାରେ ପୁରସ୍କାର ଓ ଦଣ୍ଡର ଭୂମିକା କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଅଭିପ୍ରେରଣାରେ ପୁରସ୍କାର ଓ ଦଣ୍ଡର ଭୂମିକା କ'ଣ? ଅଭିପ୍ରେରଣାରେ ପୁରସ୍କାର ଓ ଦଣ୍ଡ ବିଧାନ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ଏକ ଶକ୍ତିଶାଳୀ ପ୍ରୋତ୍ସାହନ। ଏହା ଭବିଷ୍ୟତ ଆଚରଣ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ଦଣ୍ଡବିଧାନ ଏକ ଋଣାତ୍ମକ ଅଭିପ୍ରେରଣା, ପୁରସ୍କାର ଏକ ଧନାତ୍ମକ ଅଭିପ୍ରେରଣା। ଅଭିପ୍ରେରଣାର ପ୍ରକାରଭେଦ ଲେଖ। ଅଭିପ୍ରେରଣାକୁ ମୁଖ୍ୟତଃ ଦୁଇଟି ବା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାହ୍ୟ ଅଭିପ୍ରେରଣା ଏବଂ ଅନ୍ତଃ ଅଭିପ୍ରେରଣା। ଅନ୍ତର୍ଦୃଷ୍ଟି ଶିକ୍ଷଣର ଯେକୌଣସି ଦୁଇଟି ନିହିତାର୍ଥ ଦର୍ଶାଅ। ଅନ୍ତର୍ଦୃଷ୍ଟି ଶିକ୍ଷଣରେ ଦୁଇଟି ନିହିତାର୍ଥ ହେଲା, ଶିକ୍ଷାର୍ଥୀର କଳ୍ପନା ଓ ଚିନ୍ତାଶକ୍ତିର ବିକାଶ ହୋଇଥାଏ। ଶିଶୁଠାରେ ପୂର୍ବ ଅଭିଜ୍ଞତା ଓ ନୂତନ ଅଭିଜ୍ଞତା ମଧ୍ୟରେ ସଂଯୋଗ ସ୍ଥାପନ ହୋଇଥାଏ। 13 ନମ୍ବର କ୍ୱେଶ୍ଚନ୍, ଶିକ୍ଷଣ କ୍ରିୟାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଶିକ୍ଷଣ କ୍ରିୟାର ଦୁଇଟି ବୈଶିଷ୍ଟ୍ୟ ହେଲା, ଶିକ୍ଷଣ ଉଦ୍ଦେଶ୍ୟମୂଳକ, ଶିକ୍ଷଣ ହେଉଛି ଦକ୍ଷତା ଓ ସୃଜନ ଶକ୍ତିର ଅଭିବୃଦ୍ଧି। 14 ନମ୍ବର କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ପିଲାମାନେ। ଶିକ୍ଷଣ ପ୍ରକ୍ରିୟା କହିଲେ କ'ଣ ବୁଝ? ଶିକ୍ଷଣ କ'ଣ? ମାନବର ଆଚରଣରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଆଣିବାକୁ ହିଁ ଶିକ୍ଷଣ ପ୍ରକ୍ରିୟା କୁହାଯାଏ। ଶିକ୍ଷଣ ଏକ ସର୍ବବ୍ୟାପୀ ଚଳନ୍ତି ପ୍ରକ୍ରିୟା। ହିଲଗାର୍ଡଙ୍କର ମତରେ ଶିକ୍ଷଣ ପ୍ରକ୍ରିୟା କୌଣସି କାର୍ଯ୍ୟର ମୂଳ କାରଣ ସ୍ୱରୂପ କାମ କରେ। ଏହା କୌଣସି ଆକସ୍ମିକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ବ୍ୟକ୍ତିର ବ୍ୟବହାରରେ ଇପ୍ସିତ ପରିବର୍ତ୍ତନ ଆଣେ। ଏହି ପରିବର୍ତ୍ତନ ବ୍ୟକ୍ତିର ଇଚ୍ଛା ଦ୍ୱାରା ଘଟିଥାଏ। ଏହା ବ୍ୟକ୍ତିର କୌଣସି ପ୍ରକାରର ସହଜାତ ଗୁଣ, ହାବଭାବ ବା ପରିପକ୍ୱତା ଉପରେ ନିର୍ଭର କରେ ନାହିଁ। 15 ନମ୍ବର, ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ କେଉଁ ଶୈକ୍ଷିକ ସୂଚନା ମିଳିଥାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱରୁ କେଉଁ ଶୈକ୍ଷିକ ସୂଚନା ମିଳିଥାଏ କିମ୍ବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ତିନୋଟି ନିହିତାର୍ଥ ଉଲ୍ଲେଖ କର। ପ୍ରଯତ୍ନ ପ୍ରମାଦ ତତ୍ତ୍ୱରୁ ଗତି ସଞ୍ଚାଳନ ଶକ୍ତିର ବିକାଶ ପାଇଁ ସୂଚନା ମିଳିଥାଏ। ଗଣିତ ଓ ବିଜ୍ଞାନ ଭଳି କେତେକ ବିଷୟରେ ସମସ୍ୟାର ସମାଧାନ ପାଇଁ ସୂଚନା ମିଳିଥାଏ। ପରୀକ୍ଷାରେ ଯଦି ଅକୃତକାର୍ଯ୍ୟ ହୋଇ ଭାଙ୍ଗି ପଡ଼ୁଥିବା ଛାତ୍ରଛାତ୍ରୀ ବା ଶିକ୍ଷାର୍ଥୀମାନଙ୍କର ବାରମ୍ବାର ଉଦ୍ୟମ ପାଇଁ ସୂଚନା ମିଳିଥାଏ। ତାପରେ ହେଲା ଶିକ୍ଷଣ ଜନିତ ଅବବୋଧ ଶିକ୍ଷାର୍ଥୀମାନଙ୍କ ପାଇଁ ଇତ୍ୟାଦି ସୂଚନା ମିଳିଥାଏ। 16 ନମ୍ବର କ୍ୱେଶ୍ଚନ୍, ଶିକ୍ଷଣ ନିୟମ ତ୍ରୟକୁ ଉଲ୍ଲେଖ କର। ଶିକ୍ଷଣର ତିନୋଟି ନିୟମ ହେଉଛି ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ ହେଇଥିବ ଏବଂ ଫଳାଫଳ। ଅଭ୍ୟାସ, ଫଳାଫଳ ଏବଂ ପ୍ରସ୍ତୁତି। 17 ନମ୍ବର କ୍ୱେଶ୍ଚନ୍, ଅଭିପ୍ରେରଣାର ଯେକୌଣସି ଦୁଇଟି କାର୍ଯ୍ୟ ଲେଖ। ଅଭିପ୍ରେରଣା ଏପରି ଏକ ମାନସିକ ଶକ୍ତି ଯାହା ପ୍ରତ୍ୟେକ ବ୍ୟକ୍ତିକୁ ଲକ୍ଷ୍ୟ ସାଧନ ଦିଗରେ ଦୃଢ଼ ମନୋବଳ ନେଇ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ। ଅଭିପ୍ରେରଣା ଏକ ଅନ୍ତଃନିହିତ କାର୍ଯ୍ୟ ଯାହାକି ଜଣେ ବ୍ୟକ୍ତିକୁ ସକ୍ରିୟ କରେ। ଏହି ଅଭିପ୍ରେରଣା ବ୍ୟକ୍ତିବିଶେଷଙ୍କ ଠାରୁ ଆରମ୍ଭ କରି ଇତର ପ୍ରାଣୀମାନଙ୍କ ନିକଟରେ ପରିଲକ୍ଷିତ ହୋଇଥାଏ। 18 ନମ୍ବର, ସଂରଚନାତ୍ମକ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। ଶିକ୍ଷାର୍ଥୀମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଓ ନୂତନ ଅଭିଜ୍ଞତାକୁ ତାହା ସହ ସମ୍ପର୍କିତ କରି ଜ୍ଞାନ ନିର୍ମାଣ ବା ସଂଗଠନ କରିବାରେ ଶିକ୍ଷକ ସହାୟକ ହେବେ। ଶିକ୍ଷକ ପିଲାମାନଙ୍କ ସମ୍ବନ୍ଧରେ ବୁଝି ସେମାନଙ୍କୁ ଶିକ୍ଷଣ ଶିକ୍ଷାଦାନ ସମୟରେ ସାହାଯ୍ୟ କରିବା। ଏହି ପ୍ରକ୍ରିୟା ଶିକ୍ଷାର୍ଥୀ ଶିକ୍ଷକଙ୍କଠାରୁ ଓ ଶିକ୍ଷକ ଶିକ୍ଷାର୍ଥୀଙ୍କଠାରୁ ଶିଖିବା ନିମନ୍ତେ ପରିସ୍ଥିତି ସୃଷ୍ଟି ହୋଇଥାଏ। 19 ନମ୍ବର କ୍ୱେଶ୍ଚନ୍, ଅଭିପ୍ରେରଣା ଶିକ୍ଷଣରେ କିପରି ସହାୟକ ହୁଏ? ଅଭିପ୍ରେରଣା ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟିକାରୀ ଏବଂ ଏହାକୁ ଶିକ୍ଷଣର ମୌଳିକ ଉପାଦାନ ଭାବରେ ବିଚାର କରାଯାଇପାରେ। ଅଭିପ୍ରେରଣା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ମନରେ ଆଗ୍ରହ ସୃଷ୍ଟି ହେବା ସହିତ ଶିକ୍ଷଣର ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରି ଶିକ୍ଷଣ ପ୍ରକ୍ରିୟାକୁ ଫଳପ୍ରଦ କରିଥାନ୍ତି। ଅନ୍ତର୍ଦୃଷ୍ଟି ଶିକ୍ଷଣରେ ଯେକୌଣସି ଦୁଇଟି ଶୈକ୍ଷିକ ତାତ୍ପର୍ଯ୍ୟ ବୁଝାଅ। ଅନ୍ତର୍ଦୃଷ୍ଟି ଶିକ୍ଷଣର ଦୁଇଟି ଶୈକ୍ଷିକ ସୂଚନା। ପ୍ରଥମଟା ହେଲା ଅଭିଜ୍ଞତାର ଉପଯୋଗ। ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀର ପୂର୍ବ ଅଭିଜ୍ଞତା, ବର୍ତ୍ତମାନ ସହ ତାର ସମ୍ପର୍କ ଆଦିକୁ ଦୃଷ୍ଟିରେ ରଖି ଶିକ୍ଷାଦାନ କଲେ ଗଣିତ, ବିଜ୍ଞାନ ଆଦି ବିଷୟବସ୍ତୁରେ ଛାତ୍ରଛାତ୍ରୀମାନେ ବିଶେଷ ସଫଳତା ଅର୍ଜନ କରିପାରିବେ। ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ। ମନସ୍ତତ୍ତ୍ୱବିତ୍ମାନେ ମତ ଦିଅନ୍ତି ଯେ କୌଣସି ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଉଚିତ। ଏହା ଫଳରେ ସେମାନଙ୍କ ମଧ୍ୟରେ ଥିବା ସୃଜନ ଶକ୍ତିର ବିକାଶ ଘଟିବ ଓ ନୂଆ ନୂଆ ଜିନିଷ ବାହାର କରିବାକୁ ସକ୍ଷମ ହୋଇପାରିବେ। 21 ନମ୍ବର କ୍ୱେଶ୍ଚନ୍, ସମସ୍ୟା ସମାଧାନ କୌଶଳ ବିକାଶ ନିମନ୍ତେ ଯେକୌଣସି ଦୁଇଟି ଶିକ୍ଷଣ କାର୍ଯ୍ୟ ଉଲ୍ଲେଖ କର। ସମସ୍ୟା ସମାଧାନ କୌଶଳ ବିକାଶ ପାଇଁ ଦୁଇଟି ଶିକ୍ଷଣ କାର୍ଯ୍ୟ ନିମ୍ନରେ ଉଲ୍ଲେଖ କରାଗଲା। ପ୍ରଥମେ ହେଲା ସମସ୍ୟାଟିର ସମାଧାନ ପାଇଁ ବ୍ୟାଖ୍ୟା କରିବା, ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରିବା, ସମସ୍ୟା ବିଷୟରେ ଚିନ୍ତା କରିବା ବା ମସ୍ତିଷ୍କ ଝଡ଼ ସୃଷ୍ଟି କରିବା। 22 ନମ୍ବର, ମଧ୍ୟମାର ଯେକୌଣସି ତିନୋଟି ବ୍ୟବହାର ଲେଖ। ଏଇଟା ୟୁନିଟ୍ 4 ଭଳି ଆସିଛି, ଏଇଟା ଛାଡ଼ିଦିଅ। ଯଦି ଦେଇଛି ବି ପଢ଼ିଦିଅ ଏଇଟା, କିନ୍ତୁ ୟୁନିଟ୍ 4ରୁ ଆସିଛି। ମଧ୍ୟମାର ବ୍ୟବହାର। ଯେକୌଣସି ବସ୍ତୁଟିର ଠିକ୍ ମଧ୍ୟବିନ୍ଦୁ ଜାଣିବା ପାଇଁ ମଧ୍ୟମାର ବ୍ୟବହାର କରାଯାଇଥାଏ। ଯେତେବେଳେ ପୂର୍ଣ୍ଣ ପୌନ୍ୟ ବିସ୍ତୃତିରେ ଚରମ ସଂଖ୍ୟା, ଅର୍ଥାତ୍ ଅତି ବଡ଼ ଲବ୍ଧାଙ୍କ ଓ ଅତି ସାନ ଲବ୍ଧାଙ୍କର ମଧ୍ୟକୁ ପ୍ରଭାବିତ କରେ, ସେ କ୍ଷେତ୍ରରେ ମାଧ୍ୟମର ବ୍ୟବହାର କରାଯାଇଥାଏ। ଯଦି ବିସ୍ତୃତରେ ଅସମାନ ସଂଭାଗ ରହିଥାଏ ବା ମୁକ୍ତ ସୀମା ଥିବା ସଂଭାଗ ରହିଥାଏ, ସେ କ୍ଷେତ୍ରରେ ମାଧ୍ୟମାକୁ ହିଁ କେବଳ ବ୍ୟବହାର କରାଯାଇପାରିବ। ଶିକ୍ଷଣର ପାଞ୍ଚଗୋଟି ସ୍ୱରୂପ ଲେଖ। ଶିକ୍ଷଣ ହେଉଛି ଖାପ ଖୁଆଇ ଚଳିବା, ଶିକ୍ଷଣ ହେଉଛି ବୃଦ୍ଧି, ଶିକ୍ଷଣ ହେଉଛି ଉଦ୍ଦେଶ୍ୟମୂଳକ, ଶିକ୍ଷଣ ହେଉଛି ସକ୍ରିୟ, ଶିକ୍ଷଣ ହେଉଛି ଦକ୍ଷତା ଓ ସୃଜନ ଶକ୍ତିର ଅଭିବୃଦ୍ଧି। ଶିକ୍ଷଣକୁ ପ୍ରଭାବିତ କରୁଥିବା ଯେକୌଣସି ଦୁଇଟି ଉପାଦାନ ଲେଖ। ଶିକ୍ଷଣକୁ ନିମ୍ନୋକ୍ତ ଦୁଇଟି ଉପାଦାନ ପ୍ରଭାବିତ କରିଥାଏ: ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ, ପରିପକ୍ୱତା, ବୟସ। ପ୍ରଯତ୍ନ ପ୍ରମାଦ। 25 ନମ୍ବର, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ମୂଲ୍ୟ ବର୍ଣ୍ଣନା କର। ଥର୍ଣ୍ଡାଇକଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱରେ ପୁନଃ ପୁନଃ ସଂଶୋଧନ ଦ୍ୱାରା ବ୍ୟବହାରର ପରିବର୍ତ୍ତନ ଘଟିଥାଏ ଏବଂ ତାହା ଲକ୍ଷ୍ୟ ସାଧନରେ ସାହାଯ୍ୟ କରିଥାଏ, ଯାହାକୁ ଆମେ ଶିକ୍ଷଣ ବୋଲି ଅଭିହିତ କରିଥାଉ। ଅନ୍ତଃ ଅଭିପ୍ରେରଣା ଓ ବାହ୍ୟ ଅଭିପ୍ରେରଣା ମଧ୍ୟରେ ଥିବା ପାର୍ଥକ୍ୟ ଲେଖ। ଅନ୍ତଃ ଅଭିପ୍ରେରଣା ଓ ବାହ୍ୟ ଅଭିପ୍ରେରଣା ମଧ୍ୟରେ ଥିବା ପାର୍ଥକ୍ୟ। ଅନ୍ତଃ ଅଭିପ୍ରେରଣା ଏବଂ ବାହ୍ୟ ଅଭିପ୍ରେରଣା। ଅନ୍ତଃ ଅଭିପ୍ରେରଣା ପ୍ରଥମେ ଦେଖିବା। ଏ ପ୍ରକାରର ଅଭିପ୍ରେରଣା ପ୍ରତ୍ୟକ୍ଷ ଭାବରେ ବ୍ୟକ୍ତିର ପ୍ରବୃତ୍ତି, ଆବଶ୍ୟକତା ଓ ଅନ୍ତଃ ଅଭିପ୍ରେରଣା ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଥାଏ। ବାହ୍ୟ ଅଭିପ୍ରେରଣାର ପ୍ରଥମ କାରଣ ଦେଖିବା। ଏ ପ୍ରକାରର ବାହ୍ୟ ଅଭିପ୍ରେରଣାର କାର୍ଯ୍ୟ ମଧ୍ୟରେ ଆନନ୍ଦ ନଥାଏ। ଦ୍ୱିତୀୟକୁ ଦେଖିବା। ଅନ୍ତଃ ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା, ଅନ୍ତଃ ଅଭିପ୍ରେରଣା ଏଇଟା। ଯେଉଁ ବ୍ୟକ୍ତି ନିଜେ ନିଜେ ଯେଉଁ କାର୍ଯ୍ୟରେ ଅଭିପ୍ରେରିତ ହୋଇଥାଏ, ସେହି କାର୍ଯ୍ୟରେ ଆନନ୍ଦ ଉପଲବ୍ଧି କରିଥାନ୍ତି। ତାପରେ ବାହ୍ୟ ପ୍ରେରଣା, ଏ ପ୍ରକାରର କାର୍ଯ୍ୟରେ ଅଭିପ୍ରେରଣା ଆଦୌ ନଥାଏ। ସେ ଯେତେବେଳେ ଯେଉଁ ଶିକ୍ଷଣରେ ନ୍ୟସ୍ତ ଥାଏ, ସେ ସେହି ଶିକ୍ଷଣରେ ଆନନ୍ଦ ଉପଲବ୍ଧି କରିଥାନ୍ତି। ଏହି ପର୍ଯ୍ୟାୟରେ ବ୍ୟକ୍ତି ନିଜ ପାଇଁ କିଛି ଶିକ୍ଷା କରେ ନାହିଁ, ବରଂ ଏ ପ୍ରକାର ଅଭିପ୍ରେରଣା କିଛି ଲକ୍ଷ୍ୟ ସାଧନ ନିମନ୍ତେ ବାହ୍ୟ ପ୍ରଶଂସା ବା ପୁରସ୍କାର ଏକ ପଥ ରୂପରେ କାର୍ଯ୍ୟ କରିଥାଏ। ଇମ୍ପୋର୍ଟାଣ୍ଟ ପିଲାମାନେ, ଦେଖିଯିବ। ଅଭିପ୍ରେରଣାରେ ବିଭିନ୍ନ ପ୍ରକାରର ଭେଦ ଲେଖ। ବିଭିନ୍ନ ପ୍ରକାର ଭେଦ ଲେଖ। ପ୍ରକୃତି ଦୃଷ୍ଟିରୁ ଅଭିପ୍ରେରଣାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ବା ପ୍ରାକୃତିକ ବା ଅନ୍ତଃ ଅଭିପ୍ରେରଣା, ଯେତେବେଳେ ବ୍ୟକ୍ତି ନିଜର ଆନ୍ତରିକ ଇଚ୍ଛା ବା ଆଗ୍ରହ ଦ୍ୱାରା ପରିଚାଳିତ ହୋଇ ସ୍ୱତଃପ୍ରବୃତ୍ତ ଭାବରେ ଲକ୍ଷ୍ୟ ହାସଲ କରିବା ପାଇଁ କାର୍ଯ୍ୟ କରେ, ତାହାକୁ ଅନ୍ତଃ ଅଭିପ୍ରେରଣା କୁହାଯାଏ। ବାହ୍ୟ ଅଭିପ୍ରେରଣା ବା କୃତ୍ରିମ ଅଭିପ୍ରେରଣା, ଏହା ବ୍ୟକ୍ତିର ପରିବେଶରୁ ଜାତ ହୋଇଥାଏ। 28 ନମ୍ବର କ୍ୱେଶ୍ଚନ୍, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ ସମଗ୍ର ଓ ଅଂଶ ମଧ୍ୟରେ ଥିବା ସମ୍ବନ୍ଧର ଅର୍ଥ କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ ସାମଗ୍ରିକତା ଉପରେ ଆଧାରିତ। ଏଥିରେ ସାମଗ୍ରିକତା ଆଂଶିକ ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ। ଏହି ତତ୍ତ୍ୱରେ ବ୍ୟକ୍ତି ନିଜସ୍ୱ ବିଚାର, ଚିନ୍ତାଧାରା ଓ ଅନୁଭୂତି ଦ୍ୱାରା ସମଗ୍ର ସମସ୍ୟାଟାକୁ ହୃଦୟଙ୍ଗମ କରେ ଓ ପରେ କୌଣସି ଅଂଶ ଗ୍ରହଣ କରି ସମସ୍ୟାର ସମାଧାନ ଆକସ୍ମିକ ଭାବରେ କରିଥାନ୍ତି। 29, ଅନ୍ତର୍ଦୃଷ୍ଟି ଶିକ୍ଷଣର ଅର୍ଥ କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣ ଶିକ୍ଷାର୍ଥୀ ବା ବ୍ୟକ୍ତି ପ୍ରଥମେ ସମଗ୍ର ସମସ୍ୟାଟିକୁ ଅନୁଧ୍ୟାନ କରିଥାଏ ଓ ହଠାତ୍ ଏକ ସମସ୍ୟା ସମାଧାନ ସୂତ୍ର ଖୋଜି ପାଇବାର ଅନ୍ତର୍ଦୃଷ୍ଟି ଶିକ୍ଷଣ କୁହାଯାଏ। 30 ନମ୍ବର ଶେଷ କ୍ୱେଶ୍ଚନ୍, 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରୁ 3 ମାର୍କିଆରୁ ଲାଷ୍ଟ କ୍ୱେଶ୍ଚନ୍, ଫଳାଫଳ ନିୟମର ଯେକୌଣସି ଦୁଇଟି ଶ୍ରେଣୀଗୃହ ଉପଯୋଗିତା ଉଲ୍ଲେଖ କର। ଫଳାଫଳ ନିୟମର ଯେକୌଣସି ଦୁଇଟି ଉପଯୋଗିତା ହେଲା, ଫେଲ୍ ପିଲାମାନଙ୍କୁ ଶ୍ରେଣୀଗୃହରେ ଉତ୍ସାହିତ କଲେ ଶିକ୍ଷାର୍ଥୀ ଜଣକ ପୁନଃ ପରିଶ୍ରମ କରି ଉତ୍ତୀର୍ଣ୍ଣ ହେବାକୁ ପ୍ରେରଣା ପାଇଥାଏ। ଦ୍ୱିତୀୟ ହେଲା, କୃତି ଶିକ୍ଷାର୍ଥୀମାନଙ୍କୁ ପୁରସ୍କାର ପ୍ରଦାନ କଲେ ଶିକ୍ଷାର୍ଥୀ ଆନନ୍ଦ ପାଏ ଓ ପୁନରାୟ ସଫଳତା ପାଇଁ ଚେଷ୍ଟା କରେ। ଏଇଠି ସରିଛି ଆମର 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ୟୁନିଟ୍ 2ର। ଏହାପରେ ଆମେ ଆସିବା ୟୁନିଟ୍ 3କୁ। ଯେଉଁମାନେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇଁ ଅପେକ୍ଷା କରନ୍ତୁ। ପର ଭିଡ଼ିଓରେ ନିଶ୍ଚୟ ଆସିବ 2 ଘଣ୍ଟା 3 ଘଣ୍ଟା ଭିତରେ। ଜୟ ଜଗନ୍ନାଥ।